ନା ଭାଇ, ବହୁତ ହିଁ ବଢ଼ିଆ ଲାଗିଲା। ଗାଁ ଲୋକଙ୍କ ପାଇଁ ବହୁତ କିଛି କଲା, ତ ସେଇଟା ହିଁ ବହୁତ ଭଲ ଲାଗିଲା। ବେଷ୍ଟ ଲାଗିଲା ଭାଇ।
ଅନନ୍ତା ସବୁଆଡ଼େ ବୁଲୁଥିଲା, ସେଇଟା ଭଲ ଲାଗିଲା।
ଭାଇ, A1।
5.5। ଅନନ୍ତାର ହିଁ ସବୁଠୁ ଲାଷ୍ଟକୁ ଏଣ୍ଡ ପାର୍ଟରେ ଅନନ୍ତା ବି ମରିଯାଉଛି ନିଜେ, ତ ସିଏ ତା
କାନ୍ଦିଛୁ ଭାଇ, ଲାଷ୍ଟ ସିନ୍ କାନ୍ଦିଛୁ ପୁରା। ଗାଉଁଲି ଢାଞ୍ଚା, ଓଫ। ଓଡ଼ିଆରେ ବି ଏମିତି ମୁଭି ହେଇପାରେ, ଆମେ ବି କେବେ ଭାବିନଥିଲୁ। ରିଏଲି I ମାନେ ଦିଲକୁ ଛୁଇଁଲା ପୁରା ଭାଇ। ବହୁତ ଫରକ। ସବ୍ୟସାଚୀ ବି ଏମିତି ଆକ୍ଟର ଆସିବେ, ଆମେ କେବେ ଭାବିନଥିଲୁ। କାନ୍ଦିଛୁ ଭାଇ, ହାର୍ଟଲି କାନ୍ଦିଛୁ। ହଁ, ମୁଁ କହୁଛି ଓଡ଼ିଆ ମୁଭି ଏମିତି ବି ଆସୁଛି। ମୁଁ ବି ରିଏଲି କେବେ ଭାବିନଥିଲି ଓଡ଼ିଆ ମୁଭି ଏମିତି ଆସୁଛି। ରିସେଣ୍ଟଲି ଆଖିରୁ ଲୁହ ପଳେଇ ଆସୁଛି। ନିଶ୍ଚୟ 1000 ମୁଁ ଦେଇଦେବି। 10ରୁ କାହିଁକି, ଆପଣ ମୋତେ 100ରୁ ପଚାରନ୍ତୁ, ମୁଁ 1000 ବି ଦେବି। A1 movie ଭାଇ, ଆସ ଦେଖିବା ସମସ୍ତେ ମିଶିକି। ଲାଷ୍ଟକୁ ତ ମୁଁ କାନ୍ଦିଛି ଭାଇ। 10ରୁ ମୁଁ କହୁଛି 100। ଏମିତି ଫିଲ୍ମ ଭାଇ ମିଳିବନି ଭାଇ, କାନ୍ଦିଛୁ। ବହୁତ ଫରକ ଭାଇ। ଆମେ ଅପସେଟ୍ ହେଇନୁ କି ଏଇ ଜାଗାରେ ଆମକୁ ଖରାପ ଲାଗିଲା। A1 movie, ପୁରା ଗାଉଁଲି ଢାଞ୍ଚା, ପୁରା ଗାଁ ଷ୍ଟାଇଲ। କୋଉ ସିନ୍ ଭଲ ନ ଲାଗିଲା କୁହନ୍ତୁ? କୋଉ ସିନ୍ ଭଲ ନ ଲାଗିଲା? ଏମିତିରେ ଗୋଟେ 2 ମିନିଟ୍ ବି ଦେଶୀ ଷ୍ଟାଇଲ, ଆମ ଗାଁକୁ ପଳେଇବା, ସହରରୁ ଗାଁକୁ ପଳେଇବା, ଗାଁର ଯୋଉ ଢାଞ୍ଚା ନା ଭାଇ, ବଢ଼ିଆ ଆଣିପାରିବେ ଫିଲ୍ମ। ଏମିତି ଫିଲ୍ମ କେହି ଆଣିପାରିବେ।
ବଢିଆ ଲାଗିଲା, ପୁରା ଆକ୍ଟିଭ ରୋଲ, ପୁରା ଜୀବନ।
A1 ଭାଇ ଆସିବା ଦରକାର, ମାନେ ଏଇମାନେ ହିଁ କେବଳ ଆଣିପାରିବେ, ଏଭଳିଆ ଆକ୍ଟର ହିଁ ଆଣିପାରିବେ, ଆଉ କେହି ନୁହଁ। ଓଡ଼ିଆରେ ବି ଏମିତି ମୁଭି ବନେଇ ପାରୁଛି, ଓଡ଼ିଶାବାସୀ ଦେଖନ୍ତୁ, ଜାଣିବେ ଏଇଭଳିଆ ଆକ୍ଟର ହିଁ।
ଅନ୍ୟମାନଙ୍କୁ ବଞ୍ଚେଇବା, ଏଇଟା ବହୁତ ବଢ଼ିଆ ଲାଗିଲା। ଆଉ ଗାଁର ସିନାରିଓ, ଗାଁର ପରିବେଶ ବହୁତ ଫାଣ୍ଟାଷ୍ଟିକ୍। ଯେଉଁଟା ପ୍ରୋଟେକ୍ସନ୍ ଦେଇକିରି ଗାଁ ବାସ, ଗାଁ ଲୋକଙ୍କୁ ବଞ୍ଚେଇବା ମାନେ ନିଜକୁ ଜଳାଞ୍ଜଳି ଦେଇକିରି।
ବଢ଼ିଆ ଲାଗିଲା, ହାର୍ଟକୁ ଛୁଇଁଲା। ସେ ପଖାଳ ଭାତ, ସେ ଡାଲମା, ସେ ଶାଗ ଭଜା, ସେ କ୍ଷୀର କଂସା।
ସେକେଣ୍ଡ ପାର୍ଟର ସିନ୍ ଗୁଡ଼ାକ ବହୁତ ବଢ଼ିଆ ଲାଗିଛି।
ମାନେ ଓଡ଼ିଆରେ ଏମିତି ଫିଲ୍ମ ଆସିବା ଦରକାର।
ଠିକ୍, ବ୍ୟୁଟିଫୁଲ୍।
କୋଉ ସିନ୍ ଭଲ ଲାଗିଲା?
ସବୁ ଗୁଡ଼ାକ ସିନ୍ ଭଲ ଲାଗିଛି। ସେ ବା ତେଲୁଗୁର ଜିନିଷ ଶୁଣୁଥିଲେ, ଏମିତି ଓଡ଼ିଆରେ ଯେଉଁ ପ୍ରକାର ଜିନିଷ ହେଇଛି, ଏଇଟା ନିହାତି ଭାବରେ ସବୁ। ମୌଳିକ କାହାଣୀ ହେଉଛି ମାନେ ଅଲ୍ ଓଭର ଇଣ୍ଡିଆର ସବୁ ଭାଷାରେ ଏଇଟା ମାନେ ପ୍ରଚଳିତ ହେବା ଦରକାର। କୋଣାର୍କ ମନ୍ଦିରକୁ ଯେମିତି ସିଏ 1200 ବଢ଼େଇକି ବଞ୍ଚେଇବା ପାଇଁ ଦେଇକି ଏମିତି ନେଇଥିଲା, ଗାଁର ଯେଉଁଟାକି ଆପଣଙ୍କର ଆମେ ଯେଉଁଟା ଶୁଣିଥିଲୁ, ଯେଉଁଟାକି ଆପଣଙ୍କର ଆଁ? ଅଭିନୟ ଇଏ ମଧ୍ୟ ଅନନ୍ତା ଯେମିତି ଗାଁରଟାକୁ ବଞ୍ଚେଇବା ପାଇଁ ନିଜକୁ ବଳି ଦେବା ଥିଲା, ଏଇଟା ହେଉଛି ସବୁଠାରୁ ବଡ଼ ଜିନିଷ। ହଁ, ଏଇଟା ଏମିତି ଆସିବା ଦରକାର, କାରଣ ଆମ ଲୋକମାନେ ଯେମିତି ହିନ୍ଦୀକି ଯାଉଥିଲେ, ହିନ୍ଦୀର ଜିନିଷ ଶୁଣୁଥିଲେ।
ଭଳିଆ ତାରି ଉପରେ ମୁଭିଜ ହେଲେ କଣ୍ଟେଣ୍ଟ ବଢ଼ିବ, ପିଲାମାନେ ଶିଖିବେ। ଆମେ ତ
ହିରୋ ହିରୋଇନ୍ ବହୁତଙ୍କର ଭଲ ଲାଗିଛି।
ବି ବହୁତ ଏନ୍ଜୟ।